ଦେଖନ୍ତୁ କେତେ ସୁନ୍ଦର ମାନେ ଭ୍ୟୁ ପଏଣ୍ଟଟା ଦେଖାଯାଉଛି। ଏଇଠି ଆଗରୁ ଆମେ ଆସି ଖସରା ଖେଳୁ ସେଇଠି, ଯେତେବେଳେ ଛୋଟ ଥିଲୁ, 7-8 ବର୍ଷର।
କାଇଁ ଧରଟା କୁଆଡ଼େ ଗଲା?
ବଢିଆ ମାଛ ପଡୁଛନ୍ତି।
ସେ ତ ମାରିଦଉଥିବ।
କଣ ଭାଇ, ମାନେ ଯୋଉଠିକି ପାଣି ଯିବ ଆସିବ କିଛି ମା ନାହିଁ କି ବାପା ନାହିଁ, ସିଏ ସେଇଠି ଗିରେଇକି ମାଛ ଧରିବ।
ଦି ଜଣ କେମିତି ଚାଲିବ ମତେ।
ତୁ ଧର।
ସିଏ ଦେଖିବା କଣ କରୁଛି। ମୁଁ ଏପଟେ ଚାଳଉଛି। ହଉ,
ତୁ ଏଡେ ଦୂର ଟାଣିଲେ ଆଗକୁ ଯିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇ ଜାଗାର ନାଁ ହେଉଛି ବାଉଟିଆ। ତ ଏଇଠି ସବୁ ଲୋକ ଗାଧନ୍ତି, ଆଉ ଏଇ ଖାଲଟାରେ ବହୁତ ପାଣି, ଆଉ ଏଇଠି ବହୁତ ବି ମାଛ, ଚିଙ୍ଗିଡ଼ି। ତ ଆମେ ଆଜି ଯାଉଛୁ ଚିଙ୍ଗୁଡ଼ି ମାଛ ଧରିବାକୁ। ଏପଟେ ସୟା ପରବାସି ଆଲୋକ ଅଛି ଆଗରେ। ତ ଆଜି ପୁରା ଉଡେଇକି ମାଛ ଧରିବା ନା କଣ ସୟା? ପୋଖରୀ ଗିରେଇକୁ ମାରିଦେବେ ନା।
ତାଡ଼ିରେ ବାନ୍ଧିକି ନେଇଗଲି।
ଆଗରୁ ଏଇଟାରେ କେତେ ଚେଙ୍ଗ ମାଛ ସବୁ ଥୁପ ନଚେଇକି ଜିଆରେ ଧରା ହଉଥିଲା।
ଏଇଆଡ଼େ ଏଇନା ସୁପର୍ଣ୍ଣ ସେନା ଖାଇନି
କୋଉଟା ଆଉ ଚେଙ୍ଗ ମାଛ ଅଛନ୍ତି ନା ବି? ହଁ,
ରାତି ମେଳାରେ କେତେଟା ଆସନ୍ତି।
ଚିନାଇ ଆଇଲ, ଯିବା ମାଛ ଧରି।
ଆଉ ତାର ଇଏଟା ଥିଲା ନା ଇଏ ଆସିଲା।
ସରି ନାଇଁ ନହେଲେ ଆହୁରି ବଛା
ଇଏ ଇଏଟା ତ ନୂଆ ଇଏଟା ତ
ବଛା ମନ ଇଚ୍ଛା ନାଇଁ କି? ଟିକେ ବିଷ ଦେଲୁ ନାଇଁ ଲୋ, ନହେଲେ ଏଇନାକେ।
ଏଇ ତ ତାର ତ ଗୋଡ଼ଟା ବାଟ ହେଇଛି।
ଆଉ କେତେ ଦିନ ଲୋ ବଛା?
ପୁରା ହେଇଥିବେ ତାର ଗୋଟେ ମାଂସ ଭଳିଆ ଟାଇପ ପଡିଛି
ହଁ, ହଉ। ଦେଖନ୍ତୁ ଏଇନା ପଶିଟା ପୁରା ଖାଲି କେତେ ସୁନ୍ଦର ଦେଖାଯାଉଛି।
ହାଡ଼
ସବୁଆଡ଼େ ଧାନ ଗଛ। ଏଇନା ପୁରା ବଛା ବୁଛିରେ ସବୁ ଲୋକ ବ୍ୟସ୍ତ।
ପୁରା ପୁଣି ଚୋପା ମାରିଦେଲା ନି।
ଖୁସିରେ ଏତେ ଟିକେ ହେଲା।
ତ ଆମେ ଫାଇନାଲି ଏତିକି ବାଟ ଆସିକି ନଈ ପାଖରେ ପହଞ୍ଚିଲୁ। ଏଇଟା ହେଉଛି କୁଲବାଡ଼ି, ଏଇଠୁ ଷ୍ଟାର୍ଟ ହବ। ଦେଖିବା, ଆମ ଆଗରେ ତ ଆହୁରି ଫିଙ୍ଗା ଜାଲ ପକଉଛନ୍ତି।
ଭାଇ, ଦେଖ ବଡ ବଡ ଦେଖାଯାଉଛି ତମ
ଦେଖିବା କ'ଣ ହେଉଛି, କିଛି ଭରସା ନାହିଁ।
ଭାଇ ବିଲଟା କଣ?
ସୟା, ସେମାନେ ତ ଫିଙ୍ଗା ଜାଲ ପକଉଛନ୍ତି, କ'ଣ କରିବା ଯେ?
ଆମେ ଏମିତି ତ ଫିଙ୍ଗା ଜାଲ ଫିଙ୍ଗିନା ଆମେ ଥୁଆ ଜାଲ ବସେଇବା।
ମସୁରୀ ଦବା ନାଇଁ କି? ଯାହା ହବ ଆଉ ନାଇଁ କି?
ଯାହା ହବ ସେମିତି କିଛି ନାହିଁ ଯେ ଆମେ ଆଇଛୁ ଏତିକି ନମ୍ବର।
ହଁ, ଖାଲି 2ଟା ନେଇକି ଭାଜି ଭୁଜା ଦେଇ ଖାଇଦେନେ ଗଲା ଆଉ। ଆଁ, କିନ୍ତୁ ଟେଷ୍ଟ ଭଲ ଲାଗେ ଚିଙ୍ଗୁଡ଼ିଟା, ଟିକେ ଟିକେ ଚିଙ୍ଗୁଡ଼ି। ହାଏ,
ଆଗରେ ଦେଖିଲେ।
ସବୁ ଏଠି ମାନେ କ'ଣ କଳାକାର।
କହୁଛ ମୁଁ ଟିକେ ଦେଖିବି।
ହଁ, ଏପଟେ ସବୁ ଜାଲ ପକଉଛନ୍ତି ଦେଖନ୍ତୁ ସେଇଠି। ଆମେ ଆଉ କ'ଣ ଧରିବୁ? ପଡୁଛନ୍ତି ନା ଭାଇ ମାଛ? କରାଣ୍ଡି ନା ଆଉ କି ମାଛ? ତମେ ତ ନେଇଗଲା, ଆମେ ଆଉ କ'ଣ ମସୁରୀ ଗିରେଇବୁ?
କେତେ ଜଣ? ଦି ଜଣ ନା ଜଣେ?
ଦେଖିବା। ନାଇଁ କଲେନି।
ଖଟଣି ବହୁତ ମାରଲେ ନାହିଁ।
ଏ ସରୁ ଜାଲଟା କିନ୍ତୁ ଭଲ ଏଟା।
କେମିତି କଣ ଗିରା ଯାଏ ଜାଣିଛ ନା? ଏଇରକମ
ଏଇଟା ନଟିଟା ପରେ ଆଉ କୋଉଟାରେ ଗିରେଇବୁ? ହଉ ଦେଖିବା ଫାଷ୍ଟ।
ଏଇରକମ ଗିରେଇବା, ସେଇ ନଟିଟାକୁ ଟେକିକିନା ଚାଳେଇବା।
ଭାଇ, ଏଇରେ ଏଇଭଳିଆ ଏଇଠି କରିବ ନା ଭାଇ?
ଆଉ
ଏ ଭାଇ, ଏଇଟାକୁ ଆଗେ ଦେବା ଲୋ। ଏଇଟା ହଁ ପଡ଼ିବନି ନା, ଚିଙ୍ଗୁଡ଼ି ପୁରା ଦଳରେ ରୁହନ୍ତି, ତୁ ଜାଣିନୁ କି? ହୁଁ, ଆମର ଚିଙ୍ଗୁଡ଼ିରେ ମତଲବ, ବଡ଼ ମାଛ ଦରକାର ନାହିଁ।
ଆଇବେ ବାବା, ନାହିଁ ଚିନ୍ତା ନାହିଁ।
ନା ନା, ପୁରା ଲାଷ୍ଟ ନବ ନା। ତୁ ଯେମିତି ନୂଆ କହିବୁ, ତା ହାତୀ ମେଲା ଗିରେଇ ଗିରେଇ ବୁଢ଼ା ହେଇଛି।
ହଁ ଯେ ସେ
ଯା ସୟା, ମଝିକି ଯା, ମଝିକି ଯା, ମଝିଟା ଧର ସୟା, ଏ ମଝିଟା। ମୁଁ ଏପଟେ ଚାଳଉଛି। ହଉ
ତୁ ଏଡେ ଦୂର ଟାଣିଲେ ଆଗକୁ ଯିବେ ବେ।
ବା, ଈଶ୍ୱର, ଏତେ ପାଣି ନା ଭାଇ। ଭାଇ, ଏରା ବି ଅଛନ୍ତି ବି, ଅଛନ୍ତି ବି। ଏ ବଢିଆ ବଢିଆ ଆସୁଛନ୍ତି ବାଲ।
ଉଠା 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 ଉଠା।
ହଁ, ଭଲ ଆସୁଛନ୍ତି ବି, ଡେଗୁଛନ୍ତି।
କେଜାଣି ଶାନ୍ତି ବେ ଶାନ୍ତି।
ହଁ, ଏ ଚିଙ୍ଗିଡ଼ି କାଇଁ ବି?
ହଁ, ତ ଇଏ ଝାଡ଼ିକି ଆଣେ, ଇଆଡ଼େ ଲାଗିଛି
ଚାଲ ଚାଲ ଚାଲ, ଝାଡ଼ ଝାଡ଼, ଆଲୋକ ଝାଡ଼।
ଗୋଟେ ବ୍ୟାଗ କର।
ତମେ କହିବା ହିସାବରେ ମୁଁ କହିଲି ଏକାଥରେ ହେଇଗଲା କିସ।
ହେଇଗଲା। ଏଇ ସୋୟା ସୋୟା ମାଲଟା ପୁରା ଚିଙ୍ଗିଡ଼ି।
ହୁଁ।
ପଥରଟା
ତ ଏବେ ଏଇ ଖାଲଟାକୁ ଦିଆହବ, ଦେଖିବା ଏଇଠୁ କେତେ କ'ଣ ପଡୁଛନ୍ତି। ଏଟା ଅଛନ୍ତି ବେ, ପାଣି ମାରୁଛନ୍ତି,
ଟିକେ ଏଇ କାଠିଟା ଉଠା,
ଛୋଟିଆ କର, ଏଇନା ନମ୍ବର କର।
ପାଣି ମାରୁଛନ୍ତି।
ପୁରା ଲମ୍ବା କରିବ ନା।
ଟାଣ ବେ ତମେ।
ଟଣା ହଉଛି ନା, ଟଣା ହବନି ଆଉ।
ଚାଳେଇବି?
ପୁରା ଟାଣବେ ତଳଟା ପୁରୁନି।
ଦେଖ, ଟେକ ଟେକ ଟେକ। ଅଛନ୍ତି ଅଛନ୍ତି।
ଚିଙ୍ଗୁଡ଼ି ପଡୁନି ନା ଖାଲି ନାଇଁ କି?
ହଁ, ଏଠି ଖାଲି ଦଣ୍ଡିଆ
ଚିଙ୍ଗୁଡ଼ି ନାହିଁ ଏଠି। ଚିଙ୍ଗୁଡ଼ି ନାହିଁ। ଏଇଟା ଗୋଟେ ଗେଣ୍ଟୁ କାଟିନି।
ବେତକାଠି ଦେଖିବା।
କୋଉଠି?
ଏ ଶଳା, ଏଇ ତ ସୁନା ଆଉ।
ସେଇଟା ଏକ ନମ୍ବର ମାଛ।
ହଁ, ଖାଲି ଛାଣି ଦେଇକି
ଲାଷ୍ଟିଂ ମାଛଟା ବହୁତ ଜାଣିଛୁ ନା?
ସେଟା ହାଡ଼ଟା ପରା।
ଅଣ୍ଟେ ପାଣି ବେ।
ଦେଖିବା ପାଣିଟା କେମିତି ଯାଉଛି।
ଏଟା ତାଡ଼ିଛି, ଏଟା ଖାଲଟା।
କୁଆଡ଼େ
ହାଁ, ଖାଲ ପୁରା ଏତିକି ପାଣି ହଉଛି।
ସେଇଟା ପୁରା ଟେକା ମେକାଟା ଟେକିବୁ ବାକି ହେଲା। କରାଣ୍ଡି ମରାଣ୍ଡି ଭଣ୍ଡ ଚେଙ୍ଗ ଯାହା ଥିବେ ପାଦ ମାଡ଼, ଗୋଡ଼ ଦେ।
ହଁ, ଗୋଡ଼ ଗୋଡ଼ ଦେ।
ଏଇଠି ଏଇଠି
ଏଠି ତ ଚାଳେଇଲା ଭଳିଆ କିଛି ନାହିଁ ପରିସ୍ଥିତି।
ହେଲା ନା ତୁ ସାଇଜ ହେଲା ନା,
ଖାଲ ଗୁଡ଼ା ପରା।
ତୁ ଡାଇରେକ୍ଟ ଚାଲ ହାତରେ ଚାଲ।
ସୟା ସୟା ତାଳା ସୟା ସୟା।
ଉଠେଇବୁ ନାହିଁ ସଡନଲି, ଉଠେଇବୁ ନାହିଁ ସଡନଲି, ଉଠେଇବୁ ନାହିଁ। ଏଇଗା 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 ସବୁ ଏଇଗା ହାତ ମାର। ସେ ଯୋଉ ଇଏ
ଦେଖିଆ ଚେକ୍ କରିବା ଦରକାର ନା ଆଉ। କାଳେ ଯଦି ଏଇଭଳିଆରେ ଭଲ ପଡ଼ିବେ, ଆମେ ସେଇଗୁଡ଼ାରେ କଣ
ହଁ,
ସେଟା ଛାଡ଼ନି, ଦେ ଧରିକି ଟିକିନିଟାକୁ
କରାଣ୍ଡି ଛୁଆରେ ଦେ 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 ଦେ, ସୟା ଦେ। ମୁଁ ଯୋଉଟା କହୁନି ନା, ଯୋଉ ଏଇଟାରେ ପଡ଼ିବ ମାଛ ହେଲା, ଏଇଟା ଖେଳୁଥିବେ ନା।
ଚାଲ।
ତାହେଲେ ଉପରକୁ ଚାଲ ତ।
ହଁ,
ତୋର ଟାଇଟ୍ ଟାଣ ତମେ ଦି ଜଣ।
ତ ଆମେ ଟାଣିଛୁ, ଆଉ କିଏ ଟାଣିବୁ?
ହଁ, ଭସେଇ ନେଇ ଯାଉଛି ବି।
ଠିକ ବେ,
ଏଇପଟ ଟିକେ ଏ ପର, ତୁ ଟିକେ ଆଗକୁ ଚାଲ, ଏଇପଟେ ଆଗକୁ ଚାଲ, ଆଗକୁ।
ଚାଲନୁ
ହଁ, ବାସ୍।
ପୁରା ଟିକେ ତଳକୁ
ଦେଖିବା ମାଛ ଯଦି ନ ପଡ଼ିବେ ଆଉ ମୁଁ କାନଟା କାଟିଦେବି। ଦେଖ ଚିଙ୍ଗିଡ଼ି କେତେ ପଡୁଛନ୍ତି।
ଦେ ଦେ, ହଲେଇ ଦେ ଖାଲି କର।
ଝାଡ଼ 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 ଝାଡ଼, ସେଇପଟକୁ ଚାଲ, ବାଲିକି ସେଇଠିକି ଚାଲ।
ବଢିଆ ଆଉ। ଏଇଭଳିଆ ଚିଙ୍ଗୁଡ଼ି ଆସିବା ଦରକାର।
କଣ ହେଲା ପର ମାନେ ଯୋଉଠିକି ପାଣି ଯିବ ଆସିବ କିଛି ମା ନାହିଁ କି ବାପା ନାହିଁ, ସିଏ ସେଇଠି ଘିରେଇକି ମାଛ ଧରିବ।
ଟିକେ ନାହିଁ, ଏଇଠିକି ସାଇଜ ଏଇଠିକି ପିସିନି ଦରକାର।
ଦି ଜଣ କି ଚାଲିବ ମତେ
ତୁ ଧର,
ସିଏ ଦେଖିବା କଣ କରୁଛି।
ଏଇଠିକି ଚାଲ, ଏଇଠିକି
ମାଛ ତ ତମ ଉପରେ ଚଢିଯିବେ।
ଏଇଗୁଡ଼ା ଧରି ତୁ।
ସେଇଟା ଗୋଟେ ଭଲ କଲା ସିଷ୍ଟମ।
ହଁ, ସେଟା ଆଣୁନ।
କହିଲ
ହଁ,
ଭଲ ପର ନାଇଁ ପର ଖୁସି ଲାଗିଲା, ପର ଖୁସି ଲାଗିଲା।
ଘର ସଂସାର ନା ଆଉ।
ଆଉ ଟିକେ ପଛକୁ ଯା।
ଏଟା କଣ ଟେକୁନୁ?
ଇଆଡ଼େ ଜାଗାଟା ବାଗ ନାହିଁ, ଏଟା ଯୋଉଠି ହବନି।
ମାଛ ଧରିକି ଆସିବ ଜାଲ।
ଜାଗାଟା ବାଗ ଅଛି ନା, ଦେଖୁଛୁ ନା, ପୁରା ଉଚ୍ଚା ଜାଲ ଅଛି।
ସତରେ ପଡିଛନ୍ତି କି?
ହଁ, ପଡିଛନ୍ତି ନା। ନନା ଦିଅ ଡାଲ ଆର କ୍ୟାମେରା ମୋବାଇଲ ଆମେ କରିଦା ଭାଇରାଲ କରିଦା ଦେଖନ୍ତୁ।
ବଉଳା କୁମ୍ଭୀର
ଏଇ ଘରେ ଏଇ ନଦୀରେ କ୍ୟାମେରା।
ଘରୋଇ କଣ ଘରୋଇ ନଈରେ
ଘରେ ଘରେ ପୋଖରୀ।
ଏଠି ଆଉ କୋଉଠି ଦେବା ଭାଇ?
ଘର କ୍ୟାମେରା। ଘର
ହେଗାର ନା, ହେଗାର ନା,
ଘର କୁମ୍ଭୀର ନା ଘରୋଇ କୁମ୍ଭୀର?
ହେଗାରେ ହବ ନାଇଁ ଭାଇ।
ପୁରା ଏଇ ଖାଲଟା କେତେ ପାଣି ଜାଣିଛୁ ନା?
ସେଟା ନାହିଁ,
କେତେ ପାଣି
ହଁ,
ଆଟା ଯୋଉ ପୋଖରୀ ଭଳିଆ ଅଛି ତଳଟା। ନାଇଁ ମଝିରେ ହୁଁ।
ଆବେ ଏଇଠି ବଡ଼ ଜାଲ ଘିସାରନ୍ତି ଜାଣିଛୁ ନା?
କୋଉଠି?
ବଡ଼ ଜାଲ ଆଣିକି ଏଇଠି ଆଉ ଶେଉଳ ଧରନ୍ତି, ମୁଁ ଦେଖିଛି ବୋଲି କହୁଛି।
ହଁ,
ଏଇଟା ପାଣିର ମୁଣ୍ଡ ଡୁବିଯିବୁ, ଚାଲ ଦେଖିବୁ।
ଆମେ ଯେତେବେଳେ ଏଇଠୁ
ମୁଁ ଭାବୁଛି ଏଇଗୁଡ଼ା
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇ ଜାଗାର ନାଁ ହେଉଛି ବାଉଟିଆ।
ପାଣିଟା ଏଇଟା।
ତ ଏଇଠି ସବୁ ଲୋକ ଗାଧନ୍ତି। ଆଉ ଏଇ ଖାଲଟାରେ ବହୁତ ପାଣି, ଆଉ ଏଇଠି ବହୁତ ବି ମାଛ।
ହଁ, କାରଣ ମାଛ ଯୋଉଠି ପଡୁଛି ସେଇଠି ମାଛ ପଡିବ ନା।
ଏଟା ଗୋଟେ କହିବାକୁ ଗଲେ ୱାଟରଫଲ୍, ଏଇଠି ଭୋଜି ହୁଏ ବହୁତ।
ଭାଇ, ଟ୍ରାଏ ଆଜ୍ଞା କରିବା ନା ଟିକେ।
କ'ଣ କରିବା କହୁଛୁ କର।
ଧରିକି ଯାଏ ଗାଁଠି।
ଯେ ପରବାସିଆ କହିବା କଥା, ଏଇଟା ଦେଖିବା ଦିଆହବ କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର। ଆମେ ଛୋଟ ଯେତେବେଳେ ହେଇଥିନୁ ଆଗରୁ ଆସିମୁ, ଏଇଟା ତ ହେଇନଥିଲା ଚତିରି, ଆସିକି ଆମେ ଏଇଠି ଖସରା ଖେଳୁ ସବୁ ନଙ୍ଗଳା ହେଇକି। ଛୋଟ ଯେତେବେଳେ ହେଇଥିନୁ ସେତେବେଳେ ଏଇଭଳିଆ, ଆଉ ୟାଠୁ ଆଉ ଟିକେ କମ୍ ପାଣି ଥିବ, ଆମେ ଆସିକି ଖସରା ଖେଳୁ ନଙ୍ଗଳ ହେଇକି ସବୁ। ଆମେ ମୂଷା, ଆଲୋକ, ସିପୁ, ଆମେ 7-8 ଜଣ ଆସିମୁ ଆଉ ଏଇଠି ଖସରା ଖେଳିବୁ। ସେତେବେଳେ ଥିଲା, ଏବେ ତ ଏଇଟା ସବୁ ହେଇଯାଇଛି, ସେତେବେଳେ କିନ୍ତୁ ହେଇନଥିଲା। ତ ଦେଖିବା ଏଇଠି ଦେଉଛନ୍ତି କ'ଣ ହେଉଛି, ମାଛ ପଡ଼ୁଛନ୍ତି କି ନାହିଁ। ପଇଲେ
ଏଇଟା ଦେଖିବା, ଟ୍ରାଏ କରିବା।
କର କର। ଦେଖ, ଏଇଟା ତ ପଇଲେ ନାହିଁ, ସେମାନେ ଆର ସେଇ ଆଗଟାକୁ ଦେବେ ଯୋଉଠି ପାଣିଟା ସ୍ଥିର ଅଛି। କ'ଣ ଭାଇ, ପଥର ନା? ପଇଲା କି ଭାଇ? ଖାଲିଟା ନେ, ଚାଲ ଚାଲ ପଳେଇବା ଉପରକୁ। ତୋର କାମ ଧନ୍ଦା ନାହିଁ ଭାଇ, ଏ କୋଉଠି ଗୁଇ ଦଉଛନ୍ତି ଯାଇକି। ସୟା ଏଇନା ପଡ଼ିଥାନ୍ତା, ସୟା ଖାଉଲେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ଭ୍ୟୁ ପଏଣ୍ଟଟା ଦେଖାଯାଉଛି। ଏଇଠି ଆଗରୁ ଆମେ ଆସି ଖସରା ଖେଳୁ ସେଇଠି ଯେତେବେଳେ ଛୋଟ ଥିଲୁ, 7-8 ବର୍ଷର। ତ ଏବେ ଟାଇମ୍ ହେଇଗଲା 12ଟା, 12:30 ଟାଇମ୍ ହେଇଗଲାଣି। ତ ଆମେ ଏବେ ଘରକୁ ପଳେଇବୁ, ଆଉ ମୁଁ ମାନେ ଘରେ ଯାଇକି ଦେଖେଇବି କେତେ କ'ଣ ମାଛ ପଡ଼ିଲା। ତ ଆମେ 2-3 ଘଣ୍ଟା କାଳ ଖଟିଲୁ। ତ ଦେଖିବା କ'ଣ ହେଉଛି। ମୁଁ ଯାଇକି ସହିତ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଯାଇକି ଦେଖେଇବି କେତେ କ'ଣ ମାଛ ପଡ଼ିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଅନ୍ଧିଲେ ବସିଛି। ହଁ,
ପଶି ପାରୁନି କି ସବୁ। ପଳେଇଲା।
ଅନ୍ଧିଲ ଝାଡ଼ିଆ।
ନା ନା, ମରିବ ଶଳା, ପାଖରେ ଲୋକ ବସିବେ।
ପଳେଇଲା ଭିତରକୁ ପଡ଼ିଲା ନା ପଡ଼ିଲା? ତୁ ସେତିକି ଉଠା।
ଏ ପଡ଼ିଛନ୍ତି।
ଦାଣ୍ଡ ପଶି ଖାଇଦେଲେଣି।
ଦେଖନ୍ତୁ, ଏଇ ପଟରୁ ନଈରୁ ମାଛ ଉଠିକି ଆସିବେ। ଆସିଲା ମାନେ ସେଇଠି ଆଖି ଅଛି, ସେ ଆଖିରେ ପଶିବେ। ଆଉ ଆଗେ ଆଖିଟା ଖୋଲନି, ସେଇ ଇଏଟା ଠିପିଟା। ବଢିଆ ମାଛ ପଡୁଛନ୍ତି ଆଉ।
ପଳେଇଲା। କିନ୍ତୁ ଧଣ୍ଡଟା ଏଇ ପଟରୁ ଥିଲା ନାଇଁ କି?
ଆଗରୁ ଏଇଟା ବାଟ ଥିଲା। କେତେ ସାରା ଯାଇଛନ୍ତି ଆମେ।
ଏଟା କଣ ବୁଝିଲା, ମୁଁ କିଛି ଜାଣିନି।
ସାଇକେଲ ଦୁନିଆ। ସାଇକେଲ ଦୁନିଆରେ ଆମେ ଯେତେବେଳେ ଥିଲା କେତେ ଚାଲିକି ମଙ୍ଗଳବାର ହେଲେ ଏବାଟେ ଦେଖିବୁ ଯାତ୍ରା। ଏଇଟା ଆମର ସେତେବେଳେ ଭୋଜି ପଏଣ୍ଟଟା ଏଇଠି କରାହୁଏ।
ଏ ଭୋଜିରେ ମାନେ ଏକ ନମ୍ବର ପଏଣ୍ଟଟା।
ଭଗବାନ। ଆମେ ସେତେବେଳେ କେତେ ବ୍ରଏଲର କିଲୋ କେତେ ଥିଲା?
ସେତେବେଳେ 60 ଟଙ୍କା ନା 50 ଟଙ୍କା ଥିଲା।
ବ୍ରଏଲର କିଲୋ ଏଇଟା ଦେବନି।
ଏ ଶଳା,
ତ ଏଇଠି ଭୋଜି କରାହୁଏ ଆଗରୁ। ଏଇନା ଦେଖିଲା ବେଳକୁ ଗୋଟେ ଅଲଗା ମାନେ ଲାଗୁଛି ବେ ଟିକିନି।
ଚିହ୍ନି ହଉନି।
ଆଁ?
ଜାଣି ହଉନି ଆଉ।
ବଢିଆ ଲାଗୁଛି।
ଖରା ସିଜିନ ହେଇଗଲେ ପୁଣି ଗୋଟେ ଦିନ ଫିଷ୍ଟି ପଳେଇଲେ ସବୁ
A few moments later.
ମୋଟାମୋଟି ଦେଖିବା କେତେ ହେଲା।
ଏଇଟା ଜଣେ ଦି ଜଣ, ଦି ଜଣ ବି ହବ।
ଜଣଙ୍କ ପାଇଁ ଠିକ ହବ।
ଏରା ୪ ଜଣ ଭାଗ କଲା ବେଳକୁ ଏରା କାମ ନୁହଁ।
ନାହିଁ, ଏତିକି ଚିଙ୍ଗୁଡ଼ି।
ଏରା ଜଣେ ନେଇଯ, ସୁପ୍ କରିକି ସମସ୍ତଙ୍କୁ ଟିକେ।
କିଲେ ଏଠି।
ସେ ଯୋଉ ଡାମ ନଟିରେ ପଶିକି ଏମିତି ଘାଣ୍ଟି ଦଉଛନ୍ତି ସବୁ, ସେଥିରେ ମାଛ ଖାଲି ବିଳିକି ବାହାରୁଛନ୍ତି। ସେମାନେ ଧରିକି।
ତ ଦେଖନ୍ତୁ, ଟାଇମ୍ ହେଇଗଲା ଗୋଟେ, କିଛି ଲାଭ ହେଲାନି ଆଜି ଦିନଟା ଆଙ୍କେ ବୁଲିକି। ତ ମୁଁ ଏବେ ଗାଧେଇବି, ଗାଧେଇକି ଟିକେ ଖାଇଦେବା, ଖାଇଦେଇକି ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି।